ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବିରେ ବିଧାନସଭା ଘେରାଉ ଅଭିମୁଖେ ଛାତ୍ର କଂଗ୍ରେସ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିଭୁପ୍ରସାଦ ଜେନାଙ୍କ ସଭାପତିତ୍ୱରେ ଆଜି ତା 3/12/2024 ରିଖ ପଟ୍ଟାମୁଣ୍ଡାଇ ବାଇପାସ୍ ଠାରୁ ଏକ ବିଶାଳ ରାଲି କରି ଛାତ୍ର କଂଗ୍ରେସର ସକ୍ରିୟ କର୍ମୀମାନେ ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବିରେ ସ୍ଲୋଗାନ ଦେଇ ବିଧାନସଭା ଅଭିମୁଖେ ଯାତ୍ରା କରିଛନ୍ତି। ଉକ୍ତ ଶୋଭାଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା ଦଳିତ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ସର୍ବେଶ୍ୱର ସେଠୀ, ପୁରୁଷୋତ୍ତମ ବାଇ, ପଦ୍ମଲୋଚନ ମଲ୍ଲିକ, ବ୍ଲକ କଂଗ୍ରେସ କମିଟି ସଭାପତି ଶ୍ରୀ ଦାସ, ବ୍ଲକ କଂଗ୍ରେସ ସାଧାରଣ ସମ୍ପାଦକ ରବିନାରାୟଣ ମିଶ୍ର, ପଟ୍ଟାମୁଣ୍ଡାଇ ଓ ରାଜନଗର ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦେବେଶ ରାଜ, ସେବାଦଳ ଅଧ୍ୟକ୍ଷ ଅଶ୍ୱିନ ପାତ୍ର, ସନତ କୁମାର ମଲ୍ଲିକ ପ୍ରମୁଖ ଛାତ୍ର କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ପଟ୍ଟାମୁଣ୍ଡାଇ ଓ ରାଜନଗର ଛାତ୍ର କଂଗ୍ରେସ ସଭାପତି ଦେବେଶ ରାଜ କହିଛନ୍ତି ଯେ ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବିରେ ବିଧାନସଭା ଘେରାଉ କରିବୁ। ଦରକାର ପଡ଼ିଲେ ପଟ୍ଟାମୁଣ୍ଡାଇରୁ ବିଧାନସଭା ପର୍ଯ୍ୟନ୍ତ ଚାଲି ଚାଲି ପଦଯାତ୍ରା କରିବୁ, ଆନ୍ଦୋଳନ କରିବୁ। ପଟ୍ଟାମୁଣ୍ଡାଇରୁ ସ୍ୱାଭିମାନକୁ ଫେରାଇ ଆଣିବୁ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁ ଓ କେନ୍ଦ୍ରାପଡ଼ାରୁ ହିମାଂଶୁ ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସର୍ବେଶ୍ୱର ସେଠୀ, ଜିଲ୍ଲା ଦଳିତ କଂଗ୍ରେସର ପୂର୍ବତନ ସଭାପତି।
ଆଜି ବିଧାନସଭା ବାହାରିଛନ୍ତି ଛାତ୍ର କଂଗ୍ରେସ ପକ୍ଷରୁ, କ'ଣ ରହିଛି ଦାବି?
ଆମର ପଟ୍ଟାମୁଣ୍ଡାଇର ସ୍ୱାଭିମାନ ପାଇଁ ଏକମାତ୍ର ଦାବି ରହିଛି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବି। ଏ ଦାବି ଗତ 25 ବର୍ଷ ଶାସନରେ ଥିବା ବିଜେଡ଼ି ସରକାର ଭ୍ରୂକ୍ଷେପ କରି ପଟ୍ଟାମୁଣ୍ଡାଇକୁ ସବଡିଭିଜନର ଘୋଷଣା ନ କରିବାରୁ ଆଜି ମୋହନ ସରକାରଙ୍କ ନିକଟରେ ପଟ୍ଟାମୁଣ୍ଡାଇ ଛାତ୍ର କଂଗ୍ରେସ ତରଫରୁ ଆଜିର ଏ ଯେଉଁ ଦାବି କରାଯାଉଛି, ଏକମାତ୍ର ଦାବି ହେଲା ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା। ଯଦି ସରକାର ଏ କ୍ଷେତ୍ରରେ ମନମୁଖୀ ଚଲାନ୍ତି ଏବଂ ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ପଟ୍ଟାମୁଣ୍ଡାଇ ଜନସାଧାରଣ, ଛାତ୍ର କଂଗ୍ରେସ, କଂଗ୍ରେସ ଏବଂ ଅନ୍ୟ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ସମଗ୍ର ପଟ୍ଟାମୁଣ୍ଡାଇକୁ ଏବଂ ଓଡ଼ିଶା ସରକାରକୁ ହୁଲୁସ୍ତୁଲୁ କରିଦେବେ।
ଦିବେଶ ରାଜ, ପଟ୍ଟାମୁଣ୍ଡାଇ ନଗର ଛାତ୍ର କଂଗ୍ରେସ ସଭାପତି।
ଆଜି କ'ଣ ରହିଛି କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ହେଉଛି ବିଧାନସଭା ଘେରାଉ। ପଟ୍ଟାମୁଣ୍ଡାଇର ସମ୍ମାନ, ପଟ୍ଟାମୁଣ୍ଡାଇର ସ୍ୱାଭିମାନ ପାଇଁ ଏ ଲଢ଼େଇ। ଏ ଲଢ଼େଇ କାହା ବିରୁଦ୍ଧରେ କରାଯାଉନି। ଆମ ପଟ୍ଟାମୁଣ୍ଡାଇବାସୀଙ୍କ ସମ୍ମାନ ପାଇଁ, ପଟ୍ଟାମୁଣ୍ଡାଇବାସୀଙ୍କ ସ୍ୱାଭିମାନ ପାଇଁ ଏ ଲଢ଼େଇ। ବିଧାନସଭା ଘେରାଉ କରାଯାଉଛି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବିରେ ଆଜିର ଏ ପ୍ରୋଗ୍ରାମ।
ଯଦି ବିଧାନସଭା ସବଡିଭିଜନ ମାନ୍ୟତା ନ ମିଳେ?
ଯଦି ପଟ୍ଟାମୁଣ୍ଡାଇକୁ ସବଡିଭିଜନ ମାନ୍ୟତା ଦାବି ନ ମିଳେ, ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆହୁରି ଅନେକ ପ୍ରୋଗ୍ରାମ ରହିଛି। ଯଦି ଏଟାକୁ ମାନ୍ୟତା ଦାବି ନ କରାଯାଉଛି, ତାହେଲେ ଛାତ୍ର କଂଗ୍ରେସ ପୁଣି ପଟ୍ଟାମୁଣ୍ଡାଇରୁ ପଦଯାତ୍ରା କରିବ ମୁଖ୍ୟମନ୍ତ୍ରୀ ନିବାସ। ଚାଲି ଚାଲିକିନି ଯିବ। 6 ଦିନ ଲାଗୁ, 5 ଦିନ ଲାଗୁ, ଚାଲିକି ଯିବାକୁ ଆମେ ପ୍ରସ୍ତୁତ। କିନ୍ତୁ ଆମର ଗୋଟେ ଦାବି, ପଟ୍ଟାମୁଣ୍ଡାଇକୁ ସବଡିଭିଜନ କରାଯାଉ।